କଳାହାଣ୍ଡି ଜିଲ୍ଲା ନର୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ନର୍ଲା ବ୍ଲକ 120ଟି ବୁଥ୍ ମଧ୍ୟରୁ ବାଲସିଙ୍ଗା ପଞ୍ଚାୟତ ଅଧୀନସ୍ଥ ତିରୋଲୋରେ 134 ନମ୍ବର ବୁଥଟି ସମ୍ବେଦନଶୀଳ ଓ ନକ୍ସଲ କରିଡର ହିସାବରେ ନିଆଯାଇଥିବାରୁ ଏକ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା କରି ଶାନ୍ତି ଶୃଙ୍ଖଳା ସହିତ ଏହି ତିରୋଲୋରେ ମତଦାନ ଅନୁଷ୍ଠିତ ହୋଇଯାଇଛି। ଏହାଛଡ଼ା କିଛି ବୁଥ୍ ସହିତ ଭୀମକେଲା ଓ ବର୍ଗାରେ ଇଭିଏମ୍ ମେସିନ୍ ତ୍ରୁଟି ଯୋଗୁଁ ମତଦାନ ବିଳମ୍ବରେ ଆରମ୍ଭ ହୋଇଥିବା ବେଳେ ଭୀମକେଲା 113 ନମ୍ବର ବୁଥରେ ପୋଲିଂ ଅଫିସର ଓ ମତଦାତାଙ୍କ ମଧ୍ୟରେ ବଚସା ହୋଇଥିବାରୁ ଅପରାହ୍ନ 3 ଘଟିକା 27ରୁ 4 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ ମତଦାନ ବନ୍ଦ ରହିଥିଲା। ପରେ ପୋଲିସ ପେଟ୍ରୋଲିଂ ସ୍କ୍ୱାଡ ଅଧିକାରୀ କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କ ହସ୍ତକ୍ଷେପ ପରେ ସମାଧାନ ହୋଇ ସୁରୁଖୁରୁରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ନିର୍ବାଚନରେ ପ୍ରଥମ ଥର ପାଇଁ ମହିଳା ଅଧିକାରୀମାନଙ୍କୁ ନିଯୁକ୍ତ କରାଯାଇଥିଲା। ଏହାଛଡ଼ା ପ୍ରତ୍ୟେକ ବୁଥରେ ନର୍ଲା ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ସ୍ୱତନ୍ତ୍ର ଫୋର୍ସ ବ୍ୟବସ୍ଥା କରାଯାଇଥିଲା। ସର୍ଗିଗୁଡ଼ା 97 ଓ 98 ନମ୍ବର ବୁଥ ଓ ତୁଲାପଡ଼ାକୁ ଆଦର୍ଶ ବୁଥ ଭାବେ ଚିହ୍ନଟ କରାଯାଇଥିବା ସମୟରେ ଏହି ସର୍ଗିଗୁଡ଼ା, ତୁଲାପଡ଼ା ଓ ନର୍ଲା 102 ଓ 103 ନମ୍ବର ବୁଥ ସହିତ ବଲବସପୁର ଓ ରୁପ୍ରା ରୋଡ ବୁଥରେ ସକାଳ 7ଟାରୁ ଭୋଟିଂ ଦାତାଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିବା ସମୟରେ ନର୍ଲା ବ୍ଲକ 26ଟି ପଞ୍ଚାୟତରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ସମ୍ପନ୍ନ ହୋଇଛି। ନର୍ଲା ବ୍ଲକର ସମସ୍ତ ମତଦାନ କେନ୍ଦ୍ରରେ ପାନୀୟ ଜଳ, ଛାଉଣି, ହ୍ୱିଲ୍ ଚେୟାର ବ୍ୟବସ୍ଥା ଥିବା ସମୟରେ ଭଲେଣ୍ଟିୟର, ଆଶା, ଅଙ୍ଗନବାଡି କର୍ମୀ ମତଦାତାଙ୍କୁ ମତଦାନ ସମୟରେ ସହଯୋଗ କରିଥିଲେ। ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ପ୍ରାପ୍ତ ସୂଚନା ଅନୁସାରେ ବଲବସପୁର ବୁଥରେ 715 ଭୋଟରୁ 537, ଲାଖଗୁଡ଼ାରେ 487 ଭୋଟରୁ 423, ରୁପ୍ରା ରୋଡରେ 887ରୁ 694, ଭୀମକେଲା ବୁଥରେ 842ରୁ 673 ଜଣ ଭୋଟ ଦେଇଥିବା ସମୟରେ ସମଗ୍ର ନର୍ଲା ବ୍ଲକ ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ଓ କଳାହାଣ୍ଡି ଲୋକସଭା ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ ମେସିନରେ ସିଲ୍ ହୋଇଛି।
ନିର୍ବାଚନ ମହୋତ୍ସବର ପ୍ରଥମ ପର୍ଯ୍ୟାୟରେ ନର୍ଲା ନିର୍ବାଚନ ହେଉଛି। ଏହି ନର୍ଲା ନିର୍ବାଚନ ମଣ୍ଡଳୀରେ ଭୋଟର୍ସ ମାନେ କିପରି ହିସାବରେ ଭୋଟ ଦେଉଛନ୍ତି, ଆସନ୍ତୁ ସେମାନଙ୍କ ମତାମତ ନେବା।
ଦେଲି।
କେନ୍ତା ଭଲ ଲାଗଲା?
ଭଲ ଲାଗଲା।
ଆଚ୍ଛା, ତମେ ଚାଲିକରି ଆସିଲ?
ଚାଲିକରି ନାଇଁ ପାରିଲି, ବାଟେ ବସିଥିଲି ଯେ।
ଗାଡ଼ି ଲାଗିଛି ହେଦେ।
ଆଚ୍ଛା, ଗାଡ଼ିରେ ଆଇଲେ, କେନ୍ତା ଲାଗଲା ଆପଣକେ?
ଭଲ ଲାଗଲା।
ଏହା ସହିତ ମୁଁ ଦୁଇଥର ଦେଲିଣି।
ଆଚ୍ଛା, କେନ୍ତା ଲାଗୁଛି ଆପଣ ଭୋଟ ଦେଇଛନ୍ତି ଯେ?
ବହୁତ ଭଲ ଲାଗୁଛି, ମୁଁ ନାଗରିକ ହୋଇଥିବାରୁ।
ଆଚ୍ଛା, ଆଉ କିଛି ଅସୁବିଧା ସୁବିଧା ହେଇନ?
ନାଇଁ।
ସବୁ ଭଲ?
ହଁ ସାର୍।
ଆଚ୍ଛା, ଏଇଟା ପ୍ରଥମ ଥର ଦେଇ ଯାଇଛନ୍ କି ଆଗେ ବି ଦେଇଛନ୍? ଦେଇଛନ୍। କେମିତି ଲାଗିଲା ଭୋଟ ଦେଇ ଯାଇଛନ୍?
ହଁ, ଭଲ ଲାଗିଲା।
ଆଚ୍ଛା, ଏଠି କିଛି ଅସୁବିଧା ହଉଛି?
କିଛି ନାହିଁ, ଖାଲି ଲାଇନ୍ ଟିକେ।
ନର୍ଲାରୁ ଅନିଲ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।